ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କେନ୍ଦ୍ରାପଡ଼ା ବ୍ଲକ କେନ୍ଦ୍ରାପଡ଼ା ତରଫରୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପୋଷଣ ଅଧ୍ୟାୟରେ ପରିପାକ ବିଷୟରେ ଆମେ ପଢ଼ିବା। ଏହି ଅଧ୍ୟାୟରେ ଆମେ ମଣିଷର ପରିପାକ ଏବଂ ତା'ର ବିଭିନ୍ନ ଅଂଶର ଗଠନ ସମ୍ପର୍କରେ ଜାଣିବା। ଏଠି ପ୍ରଥମେ ଆମେ ମଣିଷର ପରିପାକର ଚିତ୍ର ହେଇ ବର୍ତ୍ତମାନ ମଣିଷର ପରିପାକର ଚିତ୍ର ଦେଖ। ଏହି ଚିତ୍ରରୁ ଆମେ ଦେଖୁଛେ ଯେ ମଣିଷର ପରିପାକ ଚିତ୍ରରେ ମୁଖ ଗହ୍ୱର, ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳକୋଷ୍ଠ, ମଳଦ୍ୱାର ଏଇଭଳି ଭାବରେ ରହିଛି। ଆଚ୍ଛା, ମୁଖ ଗହ୍ୱର। ମୁଖ ଗହ୍ୱର ଭିତରେ ଆମର ପାଟି, ଦାନ୍ତ ଓ ଜିଭକୁ ନେଇ ମୁଖ ଗହ୍ୱର ଗଠିତ। ପାଟି ଭିତରେ ଦାନ୍ତ ଅଛି। ଦାନ୍ତ ପ୍ରତ୍ୟେକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରେ। ଏହାପରେ ଆମ ପାଟି ଭିତରେ ସର୍ବାଧିକ 32ଟି ଦାନ୍ତ ଥାଏ। ଦାନ୍ତର ଆକାର ଅନୁଯାୟୀ କାର୍ଯ୍ୟ ବିଭିନ୍ନ ପ୍ରକାରର। ବର୍ତ୍ତମାନ ପାଟି ଭିତରେ ଥିବା ଦାନ୍ତର ସଜାକୁ ଦେଖ। ଦୁଇଟି ମାଢ଼ିରେ ଦାନ୍ତ କିପରି ସଜ୍ଜିତ ହୋଇଛି ଦେଖିପାରୁଛ। ଉପର ମାଢ଼ି ଦେଖ, ଉପର ମାଢ଼ିରେ 16ଟି ଦାନ୍ତ ଅଛି। ସେହିପରି ତଳ ମାଢ଼ିରେ ମଧ୍ୟ 16ଟି ଦାନ୍ତ ଅଛି। ଏଇଭଳି 16 16 32ଟି ଦାନ୍ତ ଆମ ପାଟି ଭିତରେ ରହିଛି। ବର୍ତ୍ତମାନ ଏଇ ସାରଣୀକୁ ଦେଖ। ଏଇ ସାରଣୀରେ ବିଭିନ୍ନ ପ୍ରକାର ଦାନ୍ତର କାର୍ଯ୍ୟ ରହିଛି। କାମୁଡ଼ିବା ଓ କାଟିବା ଦାନ୍ତ ମିଶିକିରି ତଳ ମାଢ଼ିରେ 4, ଉପର ମାଢ଼ି 4, 8ଟି। ଟାଣିବା ଦାନ୍ତ 2 2 4, ଗୁଣ୍ଡ କରିବା ଦାନ୍ତ 4 4 8 ଏବଂ ଚୋବାଇବା ଦାନ୍ତ 6 6 12। ଏଇଭଳି ସମୁଦାୟ 32ଟି ଦାନ୍ତ ଅଛି। ଆଚ୍ଛା, ଏଇଠି ଦେଖ, ତୁମେ ଜାଣିଛ କି ମନୁଷ୍ୟମାନଙ୍କର ଦୁଇଥର ଦାନ୍ତ ଉଠେ। ପ୍ରଥମେ ଯେଉଁ ଦାନ୍ତ ଉଠେ ତାକୁ ଦୁଧ ଦାନ୍ତ କୁହାଯାଏ। ତୁମର ମନେ ଥିବ, ତୁମେ ଯେତେବେଳେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ପଢ଼ୁଥିଲ, ତୁମର ଦାନ୍ତ ସବୁ ଉପୁଡ଼ି ଯାଉଥିଲା। ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ଉଠୁଥିଲା। ଦ୍ୱିତୀୟ ଥର ଯେଉଁ ଦାନ୍ତ ଉଠେ ତାକୁ ସ୍ଥାୟୀ ଦାନ୍ତ କୁହାଯାଏ। ଏହି ଦାନ୍ତ ଉପୁଡ଼ିଲେ ଆଉ ଉଠିବ ନାହିଁ। ସାଧାରଣତଃ ବୁଢ଼ା ବୁଢ଼ୀ ହୋଇଗଲେ କିମ୍ବା କିଛି ଦାନ୍ତ ରୋଗ ହେଲେ ଏଇସବୁ ଦାନ୍ତ ଶୀଘ୍ର ପଡ଼ିଯାଏ ଏବଂ ଆମେ ବୁଢ଼ାବୁଢ଼ୀ ହେଇଗଲେ ପାଟି ପାକୁଆ ହେଇଯାଏ, କଥା କହିବା ସ୍ପଷ୍ଟ ଶୁଭେ ନାହିଁ ଏବଂ ଖାଦ୍ୟ ଚୋବେଇବା କଷ୍ଟ ଅନୁଭୂତ ହୁଏ। ଆଚ୍ଛା, ବର୍ତ୍ତମାନ ତୁମ ପାଇଁ ଏଇ ପ୍ରଶ୍ନାବଳୀ ଦିଆଗଲା। ଏ ପ୍ରଶ୍ନାବଳୀକୁ ଦେଖ। 1 ନମ୍ବର କ୍ରମ ଅନୁସାରେ ସଜେଇବ। ପାକସ୍ଥଳୀ, ବୃହଦନ୍ତ୍ର, ଖାଦ୍ୟନଳୀ ଏବଂ ଆମର ମୁଖଗହ୍ୱର, ମଳଦ୍ୱାର, କ୍ଷୁଦ୍ରାନ୍ତ, ମଳକୋଷ୍ଠ ଇତ୍ୟାଦି। ସେଇଭଳି 2 ନମ୍ବର ଶୂନ୍ୟସ୍ଥାନ ପୂରଣ କର ଅଛି ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କରି ତୁମେ କାର୍ଯ୍ୟକୁ ଶେଷ କରିବ। ଧନ୍ୟବାଦ, ରହୁଛି।